ନମସ୍କାର। ଆଜି ଆମେ ଆସି ପହଞ୍ଚିଥିଲୁ ମୟୂରଭଞ୍ଜ ଜିଲ୍ଲାର କପ୍ତିପଦା ବ୍ଲକର କଟୁରିଆ ଗ୍ରାମରେ, ଯେଉଁ ଗ୍ରାମରେ ଆମର ଏଠି ଅଛନ୍ତି ଆମର ଜେଜେମା ସାକର ସରେନ, ଯାହାର ନ୍ୟୁଜ୍ କିଛି ଦିନ ପୂର୍ବରୁ ବହୁତ ଭାଇରାଲ ହେଇଥିଲା, ଯେଉଁଟାକି ସେ ବହୁତ ବିଳାପ କରୁଥିଲେ ତାଙ୍କର ପରିବାର ସମସ୍ୟାକୁ ନେଇ। ସମସ୍ୟା ଏମିତି ଅଛି କି ସେମାନେ ହେଉଛନ୍ତି ବାପା ମା ଛେଉଣ୍ଡ, ବହୁତ ଅଭାବ ଅନଟନ ଭିତରେ ଗତି କରୁଛନ୍ତି। ତାଙ୍କର ଏତିକି ପିଲା ଅଛନ୍ତି, ସେ ପିଲାମାନଙ୍କର ଅଭାବ ଅସୁବିଧା, ପାଠପଢ଼ା ଠାରୁ ଆରମ୍ଭ କରି ତାଙ୍କର ଯେତେ ଖାଦ୍ୟ ପାନୀୟ ଏବଂ ବାସଗୃହ ଯାହା ଦେଖୁଛନ୍ତି, ତାଙ୍କର ଛୋଟ ହିଁ ଘର ଅଛି। ସରକାର ତରଫରୁ ଯାହା ମିଳିବା କଥା, ପ୍ରଧାନମନ୍ତ୍ରୀ ଆବାସ ହେଉ କି ବିଜୁ ପକ୍କା ହେଉ କି ଇନ୍ଦିରା ଆବାସ ହେଉ, ଯାହା ବି ହେଉ, ତାଙ୍କୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ସେମାନଙ୍କ କହିବା ମୁତାବକ ସେମାନଙ୍କୁ ପଚରାଗଲା ଯେ କିଛି ଦିନ ପୂର୍ବରୁ କିଛି ସରକାରୀ ଅଧିକାରୀମାନେ ଆସିଥିଲେ, ସେମାନଙ୍କୁ କହିଛନ୍ତି କି 3 ମାସ ମଧ୍ୟରେ ତାଙ୍କୁ ଘର ଖଣ୍ଡିଏ ଯୋଗାଇ ଦେବେ ଏବଂ ରେସନ କାର୍ଡ଼ର ମଧ୍ୟ ବ୍ୟବସ୍ଥା କରାଯିବ। ବର୍ତ୍ତମାନ କେବଳ ଏଇ ଜେଜେମାଙ୍କର ହିଁ ଗୋଟେ ରେସନର ବ୍ୟବସ୍ଥା ଅଛି ଏବଂ ଅନ୍ୟ ପିଲାମାନେ ପାଉନାହାନ୍ତି। ତେଣୁ ସେ ସବୁ ରେସନ ବ୍ୟବସ୍ଥା କରିବେ ଏବଂ ଘର ଖଣ୍ଡିଏ ଯୋଗାଇବା ପାଇଁ ଦେଇଛନ୍ତି, କହିଛନ୍ତି। ଯାଉ ଭଲ କଥା, କିନ୍ତୁ ସେଟା ହେଉ, ଆମେ ବି ଚାହୁଁଛୁ, ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ ତାଙ୍କର ଯଥାଶୀଘ୍ର ଘର ଖଣ୍ଡିଏ ହେଇଯାଉ ଏବଂ ରେସନ ବ୍ୟବସ୍ଥା ଆଟଲିଷ୍ଟ କରାଯାଉ। ତାପରେ ପିଲାମାନେ ପାଠ ପଢ଼ୁଛନ୍ତି। ପିଲାଙ୍କୁ ମୁଁ ମଧ୍ୟ ଗୋଟିଏ ବହି ଦେଇଦେଇଛି, ତାଙ୍କୁ ଗୋଟେ ଗାଇଡ଼ ବୁକ୍, ଏକଲବ୍ୟ ଆଦର୍ଶ ଆବାସିକ ବିଦ୍ୟାଳୟର ଗାଇଡ଼ ବୁକ୍, ଯେଉଁଟା ଏକଲବ୍ୟରେ ଆଡ଼ମିସନ୍ ହେବା ପାଇଁ ତାଙ୍କୁ ପ୍ରିପାରେସନ୍ ପାଇଁ ସାହାଯ୍ୟ କରିବ ଏବଂ ତାଙ୍କୁ କିଛି ମଧ୍ୟ ପ୍ରୋତ୍ସାହନ ମୂଲ୍ୟ ରାଶି ମଧ୍ୟ ଅର୍ପଣ କରାଯାଇଛି। ଏବଂ ତାଙ୍କର ଏଭଳି ଅଭାବ ଅନଟନ ଯେହେତୁ ରହୁଛି, ଏଇ ଘଟଣାଟା ଆମକୁ ଅନେକ ଖରାପ ଲାଗିଥିଲା, ଆମ ହୃଦୟକୁ ସ୍ପର୍ଶ କରିଥିଲା। ସେଥିପାଇଁ ଆମେ ଆଜି ପହଞ୍ଚିଥିଲୁ ତାଙ୍କ ନିକଟରେ ଏବଂ କିଛି ସହାୟତା ଦେଇଥିଲୁ। ଆପଣମାନେ ମଧ୍ୟ ଯଦି ଆପଣଙ୍କ ତରଫରୁ ସହୃଦୟ ବ୍ୟକ୍ତି ଯଦି ଆସି ପହଞ୍ଚି ସେମାନଙ୍କୁ କିଛି ସହାୟତା ଯୋଗାଇବେ ଏବଂ ସରକାରଙ୍କ ନିକଟରେ ଯଦି ସରକାରଙ୍କୁ ବିନମ୍ର ଗୁହାରି କରି ତାଙ୍କୁ ଯେତେ ଶୀଘ୍ର ତାଙ୍କୁ ଘର ଖଣ୍ଡିଏ ଯୋଗାଇବେ, ରାସନ କାର୍ଡ଼ର ବ୍ୟବସ୍ଥା କରାଇ ପାରିଲେ ମିଳିମିଶି ଭାବରେ ଆମେ, ତାହେଲେ ଯଥାଶୀଘ୍ର ସେମାନେ ଉପକୃତ ହୋଇପାରନ୍ତି। ଏଇଆ ହିଁ ମୁଁ କହୁଛି ଆପଣମାନଙ୍କୁ। ତେବେ ଆଉ ଅଧିକ କହିବି ନାହିଁ, ଆପଣଙ୍କୁ ଏତିକି କହିବି ଯେ ଯଦି ଆଉ କେହି ଏମିତି ସହୃଦୟ ବ୍ୟକ୍ତି ଅଛନ୍ତି, ଆପଣମାନେ ଦେଖା କରି ଯାଆନ୍ତୁ, ସେମାନଙ୍କୁ କିଛି ସହାୟତା ଦିଅନ୍ତୁ, ତାଙ୍କର ମନୋବଳ ବଢ଼ିବ ଏବଂ ତାଙ୍କର ଯାହା ଆବଶ୍ୟକୀୟ ଜିନିଷ ତାହା ମଧ୍ୟ ପୂରଣ ହେଇପାରିବ କିଛି ମାତ୍ରାରେ। ଏତିକି କହି ରହୁଛି, ନମସ୍କାର।
ᱟᱫᱚ ᱤᱧ ᱢᱟ ᱱᱩᱱᱟᱹᱜ ᱠᱚᱥᱴᱚ ᱢᱤᱱᱟᱹᱧᱟ, ᱱᱩᱱᱟᱹᱜ ᱥᱟᱸᱜᱮ ᱞᱮᱠᱟ ᱜᱚᱲᱚ ᱵᱩᱲᱦᱤ ᱠᱚᱛᱮᱧ᱾ ᱟᱫᱚ ᱤᱧ ᱫᱚ ᱪᱤᱠᱟᱹ ᱠᱚᱧ ᱧᱟᱢᱮᱫ ᱢᱮᱱᱛᱮ ᱱᱚᱝᱠᱟ ᱫᱩᱠᱠᱷᱚ ᱢᱩᱠᱷᱚ ᱤᱧ ᱫᱚ ᱚᱠᱟᱨᱤᱧ ᱛᱟᱦᱮᱱᱟ, ᱪᱮᱫ ᱤᱧ ᱠᱟᱹᱢᱤ ᱫᱟᱲᱮᱭᱟᱜᱼᱟ, ᱪᱮᱫ ᱤᱧ ᱠᱟᱹᱢᱤ, ᱚᱱᱟ ᱠᱟᱹᱢᱤ ᱦᱚᱨᱟ ᱦᱚᱸ ᱵᱟᱹᱧ ᱫᱟᱲᱮᱭᱟᱜᱼᱟ᱾ ᱪᱮᱫ ᱞᱮᱠᱟ ᱠᱷᱚᱨᱪᱟ ᱯᱚᱛᱚᱨ ᱚᱠᱟ ᱞᱮᱠᱟᱧ ᱡᱚᱢᱟ ᱪᱮ ᱵᱟᱹᱧ ᱡᱚᱢᱟ, ᱪᱮᱫ ᱞᱮᱠᱟ ᱩᱱᱠᱩ ᱞᱟᱹᱴᱠᱟᱹ ᱩᱱᱟᱹᱜ ᱠᱟᱹᱡ ᱠᱟᱹᱡ ᱠᱚ ᱚᱠᱟᱨᱤᱧ ᱟᱹᱥᱩᱞ, ᱚᱠᱟᱨᱤᱧ ᱠᱷᱚᱨᱪᱟ ᱢᱚᱨᱪᱟᱧ ᱧᱟᱢᱟ ᱠᱟᱹᱢᱤ᱾ ᱟᱨ ᱫᱟᱲᱮ ᱢᱟ ᱛᱤᱧ ᱤᱱᱟᱹᱜ ᱜᱮᱭᱟ᱾ ᱡᱟ ᱫᱟᱜ ᱫᱟᱠᱟ ᱫᱚ ᱡᱟᱦᱟᱸ ᱜᱮ ᱢᱮᱱᱟᱜ ᱛᱤᱧᱟᱹ ᱥᱚᱨᱠᱟᱨ ᱤᱢᱟᱹᱧ ᱠᱟᱱ ᱪᱟᱣᱞᱮ ᱚᱱᱛᱮ ᱠᱷᱚᱱ ᱧᱟᱢ ᱞᱮᱫ ᱤᱱᱟᱹ ᱪᱟᱣᱞᱮ ᱠᱚ ᱡᱟᱦᱟᱸ ᱤᱥᱤᱱ ᱵᱟᱥᱟᱝ ᱫᱟᱜ ᱦᱚᱸ ᱠᱟᱹᱴᱤᱡ ᱠᱟᱹᱴᱤᱡ ᱵᱟᱹᱞᱴᱤᱱ ᱠᱚ ᱛᱮ ᱚᱱᱠᱟᱛᱮᱧ ᱪᱚᱸᱫᱟ ᱵᱟᱲᱟ ᱡᱚᱝᱟᱜ ᱠᱟᱱᱟ ᱱᱮᱰᱮ ᱠᱷᱚᱱᱟᱜ᱾ ᱤᱱᱠᱟᱹ ᱠᱟᱛᱮ ᱨᱮᱦᱚᱸ ᱡᱟᱦᱟᱸᱧ ᱪᱚᱲᱟᱣ ᱫᱟᱲᱮᱭᱟᱜ ᱠᱟᱹᱱᱟᱹᱧ ᱤᱧᱟᱹᱜ ᱢᱚᱱᱮ ᱨᱮ᱾ ᱟᱨ ᱚᱲᱟᱜ ᱛᱤᱧ ᱢᱟ ᱚᱲᱟᱜ ᱛᱤᱧ ᱨᱟᱹᱯᱩᱫ ᱡᱟᱦᱟᱸ ᱛᱤᱧ ᱵᱷᱟᱹᱜᱟᱹᱭᱮᱱᱟ ᱤᱭᱟᱹ ᱠᱟᱛᱷᱟ ᱦᱟᱹᱲᱤ ᱡᱟᱦᱳ ᱴᱚᱞᱟ ᱦᱚᱲ ᱠᱚ ᱥᱚᱦᱚᱫ ᱠᱟᱛᱮ ᱚᱱᱟ ᱥᱚᱸᱫᱟ ᱯᱟᱱ ᱩᱱᱟᱹᱜ ᱡᱚᱨᱚ ᱫᱚ ᱡᱚᱨᱚ ᱢᱟ ᱡᱚᱨᱚ ᱚᱱᱟ ᱠᱚ ᱵᱩᱥᱩᱵ ᱠᱚ ᱦᱟᱸᱰᱮ ᱱᱟᱰᱮ ᱠᱚ ᱧᱟᱲ ᱡᱳᱲ ᱠᱟᱛᱮ ᱠᱟᱛᱮ ᱛᱟᱠᱮᱱ ᱫᱟᱯᱟᱞᱟᱹᱧ ᱯᱮ ᱚᱱᱟ ᱠᱚ ᱮᱠᱷᱚᱱ ᱠᱩᱲᱤ ᱢᱟ ᱵᱟᱠᱚ ᱦᱩᱭᱩᱜ ᱠᱚᱲᱟ ᱜᱤᱫᱽᱨᱟᱹ᱾
ᱱᱮᱦᱚᱨ ᱛᱟᱦᱮᱱ ᱠᱟᱱᱟ ᱡᱮ ᱚᱠᱟ ᱞᱮᱠᱟᱛᱮ ᱞᱚᱜᱚᱱ ᱫᱷᱟᱨᱟ ᱚᱲᱟᱜ ᱠᱚ ᱧᱟᱢ ᱢᱟ ᱟᱨ ᱟᱠᱚᱣᱟᱜ ᱡᱟᱦᱟᱸ ᱛᱤᱱᱟᱹᱜ ᱥᱚᱨᱠᱟᱨᱟᱜ ᱵᱮᱵᱚᱥᱛᱷᱟ ᱨᱮ ᱡᱚᱛᱚ ᱠᱚ ᱧᱟᱢ ᱢᱟ, ᱚᱱᱟ ᱜᱮᱠᱚ ᱱᱮᱦᱚᱨᱚᱜ ᱠᱟᱱᱟ᱾ ᱟᱨ ᱚᱱᱟ ᱦᱩᱭ ᱞᱮᱱᱠᱷᱟᱱ ᱟᱠᱚ ᱡᱚᱛᱚ ᱥᱩᱠ ᱨᱮᱠᱚ ᱛᱟᱦᱮᱱᱟ, ᱱᱟᱯᱟᱭ ᱨᱮᱠᱚ ᱛᱟᱦᱮᱱᱟ, ᱚᱱᱟᱜᱮ ᱡᱚᱛᱚ ᱟᱵᱚ ᱵᱚᱱ ᱱᱮᱦᱚᱨᱚᱜ ᱠᱟᱱᱟ ᱥᱚᱨᱠᱟᱨ ᱴᱷᱮᱱ᱾